ଗରିବଙ୍କ ପାଇଁ ପୁଣି ସହାୟତା ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସନ କାର୍ଡଧାରୀ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କାର କୋଭିଡ ସହାୟତା। ବୁଧବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 30 ଜିଲ୍ଲାରେ 3 କୋଟି 50 ଲକ୍ଷ କାର୍ଡଧାରୀ ଏହି ସୁବିଧା ପାଇବେ। ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 183 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 30 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,53,349କୁ ବୃଦ୍ଧି। ଆଜି ରାଜ୍ୟରେ ଜଣଙ୍କର ମୃତ୍ୟୁ। କରୋନା ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ସ୍ଥିତି ଦେଖି ସବୁ ରାଜ୍ୟକୁ କେନ୍ଦ୍ର ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ପଜିଟିଭ୍ ରେଟ୍ 10% ଥିଲେ କଣ୍ଟେନମେଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ସର୍ଭିଲାନ୍ସ ଜାରି ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବାଙ୍ଗାଲୁରୁରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ପଏଣ୍ଟ ରେକର୍ଡ କରାଯାଇଛି। କର୍ଣ୍ଣାଟକର ଉତ୍ତର ଉତ୍ତର ପୂର୍ବରେ ଆଜି ସକାଳେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଏନ୍ଏସ୍ସି ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ଏହି ଭୂକମ୍ପ ଆଜି ସକାଳ 7ଟା 14ରେ ହୋଇଥିବା ଏନ୍ଏସ୍ସି ରିପୋର୍ଟ ଦେଇଛି। ଜ୍ୟାକଲିନ୍ ସୁକେଶଙ୍କ ପ୍ରେମ କାହାଣୀ ଉପରେ ପ୍ରସ୍ତୁତ ହେବାକୁ ଯାଉଛି ୱେବ୍ ସିରିଜ୍। ଓଟିଟି ନିର୍ମାତା ଆରମ୍ଭ କଲେଣି ପ୍ରସ୍ତୁତି। 200 କୋଟି ଟଙ୍କା ହେରଫେର ମାମଲାରେ ସୁକେଶ ଚନ୍ଦ୍ରଶେଖରଙ୍କ ନାମ ଚାରିଆଡ଼େ ଉବୁଡୁବୁ। ଜ୍ୟାକଲିନ୍ଙ୍କ ସହ ତାଙ୍କର ଘନିଷ୍ଠତାକୁ ନେଇ ବର୍ତ୍ତମାନ ଖୁବ୍ ଆଲୋଚନା ହେଉଛି। ଏହି ସମୟରେ ସୁକେଶ ଚନ୍ଦ୍ରଶେଖର ଜ୍ୟାକଲିନ୍ଙ୍କର ଏକ ରୋମାଣ୍ଟିକ୍ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି।